ଓଡିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବହୁତ ଜଣ କମେଣ୍ଟ କରିଥିଲେ ସାଥୀ, ଯୋଉମାନେ କି ଅମିନର ରିକ୍ରୁଟମେଣ୍ଟ ବିଷୟରେ ୟା ଅମିନ ଯୋଉ ପୋଷ୍ଟ ଥିଲା, ଯୋଉଟା କି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ୟା ଅଲଗା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ବାହାରୁଛି, ତାର ଜବ୍ ପ୍ରୋଫାଇଲ, ସାଲାରୀ କିମ୍ବା ପ୍ରମୋସନ ଏସବୁ ଜିନିଷ ଉପରେ ବହୁତ କ୍ୱେଶ୍ଚନ ଆସିଥିଲା ମୋ ପାଖକୁ। ତ ସେଥିପାଇଁ ବହୁତ ରିସର୍ଚ୍ଚ ପରେ ମୁଁ କିଛିଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନକୁ ବହୁତ ଲାଇକ୍ ତାକୁ ଆନାଲିସିସ୍ କଲା ପରେ ହିଁ ମୁଁ ତାକୁ ଏଠି ଗୋଟେ ନେଇ ଆସିଛି ଆପଣମାନଙ୍କ ପାଖକୁ ଏବଂ ତାର ନୋଟିଫିକେସନ ସହିତ ତାର ଅର୍ଡର ସହିତ ଆମେ ଡିସ୍କସନ କରିବୁ। ଏବଂ ଆପଣ ଭିଡିଓଟାକୁ ଫୁଲ ଦେଖିଲେ ହିଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣଙ୍କର ବହୁତ ସାରା ପ୍ରମୋସନ ରିଲେଟେଡ ହଉ, ଜବ୍ ପ୍ରୋଫାଇଲ ରିଲେଟେଡ ହଉ, ବହୁତ ସାରା ଜିନିଷକୁ ଏଠି ଡିସ୍କସ କରିଛି। ବହୁତ ଛୋଟ ଭିଡିଓରେ ହିଁ ସବୁ ଜିନିଷକୁ ଏଠି ଡିସ୍କସ କରିବା ପାଇଁ ଟ୍ରାଏ କରିଛି। ତ ଆପଣଙ୍କର ଏଠି ଅଲଗା ଅଲଗା ଡିପାର୍ଟମେଣ୍ଟରେ ବି ଯୋଉ ଅମିନ ରିକ୍ରୁଟମେଣ୍ଟ ଅଛି, ସେଇଟା ଏଇ ଗୋଟେ ଭିଡିଓରେ ହିଁ ଆପଣମାନେ ପାଇପାରିବେ। ତ ଯଦି ଭିଡିଓଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ଆଗ କରିଦିଅନ୍ତୁ ଏବଂ ବେଲ ଆଇକନକୁ ତ ଜରୁର ଦବାନ୍ତୁ। ଓକେ, ତ ଚାଲନ୍ତୁ ଆଗ ଦେଖିବା। ଏଠି ଅମିନ ଯୋଉ ଜବ୍ ପ୍ରୋଫାଇଲ ଆଉ ଟ୍ରେନିଂ ଆଉ ସାଲାରୀ ବିଷୟରେ ଆମେ ଡିସ୍କସନ କରିବୁ। ଓକେ, ତ ଏଠି ଫାର୍ଷ୍ଟ ଆମେ ଦେଖିଲୁ ଜବ୍ ପ୍ରୋଫାଇଲ ଦେଖିବୁ। ଜବ୍ ପ୍ରୋଫାଇଲ ଆପଣଙ୍କୁ ରହିବ ଯେମିତି ଆପଣ ଯଦି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣ ଯଦି କାମ କରୁଛନ୍ତି, ତାହେଲେ ଆପଣ ସର୍ଭେ କରିବା ପାଇଁ ରହିବ ଆପଣଙ୍କର। ଯେମିତି ଆପଣ ଗୋଟେ ୱାଟର ସେଟ୍ ପ୍ରୋଜେକ୍ଟ ୟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମାନିନିଅନ୍ତୁ ଆପଣଙ୍କୁ ବନାଯିବ, ତ ତାର ବେସିନ ବଗେରା, ତାର ଯୋଉ ଆପଣଙ୍କ ଲେନ୍ଥ, ୱିଡ୍ଥ, ଆପଣଙ୍କ ଯୋଉ ଗୋଟେ ଯଦି ପ୍ରୋଜେକ୍ଟ କରାଯିବ, ତା ରିଲେଟେଡ ଯେତିକି ବି ସର୍ଭେ କାମ ସେଟା ଆପଣଙ୍କର ରହିବ। ଆଉ ତାପରେ ଆପଣଙ୍କ ତା ନେଇକି ଯୋଉ ରିପୋର୍ଟସ, ଯୋଉ ଆପଣଙ୍କୁ ଟାସ୍କ ଯୋଉ ଦିଆଯିବ, ଆପଣ ମାନିନିଅନ୍ତୁ ଏଇଟା ମେଜରମେଣ୍ଟ ରିଲେଟେଡ ହଉ କିମ୍ବା ସର୍ଭେ ରିଲେଟେଡ ହଉ, ଏସବୁରେ କି ଆପଣଙ୍କୁ ରିପୋର୍ଟ ଯୋଉ ରିପୋର୍ଟ ବନେଇକି ଆପଣଙ୍କୁ ଦବା ପାଇଁ ପଡିବ। ଆଉ ଯୋଉ ଇନଭେଷ୍ଟିଗେସନ, ଯୋଉ ଆପଣଙ୍କର ଆପଣ ଗ୍ରାଉଣ୍ଡ ଲେଭେଲରେ କି ଆପଣ ଇନଭେଷ୍ଟିଗେସନ, ପ୍ରପର୍ଟି ଗୁଡାକର ଇନଭେଷ୍ଟିଗେସନ ୟା ଫିର ଯୋଉ ୱାଟର ଚ୍ୟାନେଲ କି ଇନଭେଷ୍ଟିଗେସନ, ଯଦି ଆପଣ ଅଲଗା ଜାଗାରେ କୋଉଠି ଲ୍ୟାଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯଦି ଆପଣ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣ ଯଦି ଅଛନ୍ତି ଅମିନ, ତାହେଲେ ଆପଣଙ୍କର ସେ ରିଲେଟେଡ ବି ଆପଣଙ୍କର ଇନଭେଷ୍ଟିଗେସନ ପ୍ରପର୍ଟିଜ ବଗେରା ଏସବୁ ଜିନିଷ ନେଇକି ଅଛି ଆପଣଙ୍କର ଯୋଉ ଜବ୍ ପ୍ରୋଫାଇଲ ଆପଣଙ୍କର ରହିବ। ଏଇଟା ହଉଛି ବେସିକ ଜବ୍ ପ୍ରୋଫାଇଲ, କାହିଁକି ନା ଏଥିରେ କି ଆପଣଙ୍କର ବେଶୀ ହାଇ ଲେଭେଲ ଯୋଉଟା କି ଆପଣଙ୍କର ମେଣ୍ଟାଲ ରିଲେଟେଡ ଥିଙ୍କିଂ ଆବିଲିଟି ଭଳିଆ ଜବ୍ ନୁହଁ। ତ ଆପଣଙ୍କ ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କୁ ଯାଇକି ଫିଜିକାଲି ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡିବ, ୟା ଫିର ଆପଣଙ୍କୁ ଯାଇକି ବହୁତ ସାରା ପେପର ୱାର୍କରେ କି, ପେପର ୱାର୍କ ମିନ୍ସ ଲାଇକ୍ ଆପଣଙ୍କୁ ବହୁତ ସାରା ଅବଜେକ୍ଟ ମାନେ ଲାଇକ୍ ଯଦି ଇନକ୍ୱାରି ଆସିଲା ୟା ଆପଣ ଲୋକମାନଙ୍କର ଯୋଉ ଜିନିଷ ସବୁ ଲ୍ୟାଣ୍ଡ ରିଲେଟେଡ ହେଲା, କିମ୍ବା ଆପଣଙ୍କର ଯଦି ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କର ୱାଟର ବେସିନ ରିଲେଟେଡ ହେଲା, ଏସବୁ ଜିନିଷ ଉପରେ ଆପଣଙ୍କୁ ବେଶୀ ଇନଭଲଭ ରହିବା ପାଇଁ ପଡିବ। ତ ଆପଣଙ୍କ ଯୋଉ ଜବ୍ ପରେ ଆପଣଙ୍କ ଯୋଉ ଟ୍ରେନିଂ ହବ, ଟ୍ରେନିଂଟା ଆପଣଙ୍କର 45 ଡେଜ ରହିବ। 45 ଡେଜ ପରେ ଆପଣଙ୍କୁ ଆପଣ ନର୍ମାଲ ଡ୍ୟୁଟିରେ ଆପଣ ଜଏନ କରିବେ। ତ ଏବେ ଯୋଉ ସାଲାରୀ ବିଷୟରେ ଆମେ ଯୋଉ ଡିସ୍କସନ କରିବା, ତାହେଲେ ଆପଣଙ୍କର ଲେଭେଲ 3 ର କି ଏଇଟା ରହୁଛି ଆପଣଙ୍କ ସାଲାରୀ। ତାହେଲେ ଆପଣ 1800 ଗ୍ରେଡ ପେ ଅନୁସାରେ ଯଦି ଆପଣ ସେଭେନ ପେ କମିଶନ ଅନୁସାରେ ଧରିବେ, ତାହେଲେ ଆପଣଙ୍କର 18,000ରୁ କି 56,900 ଆପଣଙ୍କର ରହୁଛି ପେ ସ୍କେଲ। ତ ସେଥିରେ ଆପଣ ଯଦି ବେସିକ ପେ ଆପଣ ଯଦି ଧରିବେ 18,000, ତାହେଲେ ଆପଣ ଡିଅରନେସ୍ ଆଲାଉନ୍ସ ଆଜି ଡେଟ୍ରେ କି ଲାଇକ୍ ଆପଣଙ୍କ 1 ଜୁଲାଇ 2024ରୁ କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି 53%, ଯୋଉ 3% ଡିଏ ଇନକ୍ରିଜ କରିଛନ୍ତି, ତ ତା ଅନୁସାରେ ଆପଣଙ୍କର ରହିଲା 9540 ଟଙ୍କା। ତାପରେ ଆପଣଙ୍କ ହାଉସ ରେଣ୍ଟ ଆଲାଉନ୍ସ ଯୋଉ ରହିଛି, ମୁଁ ଏଠି ମିନିମମ୍ ହାଉସ ରେଣ୍ଟ ଆଲାଉନ୍ସ ଧରିଛି। ଆପଣ ଯଦି ଜେଡ୍ କ୍ୟାଟାଗୋରୀ ସିଟିଜରେ କି ଲାଇକ୍ ଇନ୍ ଅଦର ସିଟିଜରେ କି ଯୋଉଟା କି ଆପଣଙ୍କର XYZ ଆଉ ଅଲଗା ସିଟିଜ କ୍ୟାଟାଗୋରୀରେ କି ଆସୁନି, ଯୋଉଟା ଆପଣ 16%, 8% ଆଉ 4% ଅଛି, ତ ତା ନେଇକି ଯଦି ଆସୁନି, ଆପଣ 4% ହଉଛି ସବୁଠୁ ଲାଷ୍ଟ, ଯୋଉଟା କି ଆପଣ କୋଉ ଏରିଆ ଯୋଉଟା କି ଆପଣ ବହୁତ ଇଣ୍ଟେରିୟର ଏରିଆ ରହୁଛନ୍ତି, ସେଟା ହଉଛି 4% ଆପଣଙ୍କର। ଓକେ, ତ ସେ 4% ଅନୁସାରେ ଯଦି ଆପଣ ବେସିକ ପେ କୁ ଧରିଛି ମୁଁ, ତାହେଲେ ଏଠି ଆପଣଙ୍କର ହେଇଛି 720 ଟଙ୍କା ହେଇଛି। ତ ଏଇଟା ଯଦି ଟୋଟାଲ ଆମେ ଧରିବା, ତାହେଲେ ଆପଣଙ୍କର ହେଇଯାଉଛି ଗ୍ରସ୍ ଟୋଟାଲ ହେଇଯାଉଛି 28,260 ଟଙ୍କା। ଏବଂ ଆପଣ ଯଦି ଡିଡକ୍ସନ କଥା ହବା, ତାହେଲେ ଆପଣଙ୍କ NPS deduction ଗୋଟେ ରହିବ, 10% of basic pay plus DA ରହିବ ଆପଣଙ୍କର, ଯୋଉଟା କି ଆପଣ ବେସିକ ପେ ପ୍ଲସ ଡିଏ କୁ ଏଠି ଯଦି ମିକ୍ସ କରିବେ, ତାହେଲେ ଆପଣଙ୍କର ରହୁଛି 2754 ଟଙ୍କା। ଓକେ, ତାପରେ ପ୍ରଫେସନାଲ ଟ୍ୟାକ୍ସ ରହୁଛି, ଯୋଉଟା କି ଓଡିଶା ଗଭର୍ଣ୍ଣମେଣ୍ଟ ନିଅନ୍ତି ସବୁ ଏମ୍ପ୍ଲୟି ମାନଙ୍କ ପାଖକୁ ଯୋଉମାନେ ବି ଓଡିଶାରେ ସର୍ଭିସ କରୁଛନ୍ତି, ତ ସେଇଟା ରହୁଛି ଆପଣଙ୍କର 200 ଟଙ୍କା। ଓକେ, ତ ସେଇଟା ଯଦି ବର୍ଷକୁ ଆମେ କାଉଣ୍ଟ କରିବା, ତାହେଲେ ଏଇଟା 2500 ଟଙ୍କା ରହୁଛି। ଗୋଟେ ମାସ ମିଡିଲରେ କି ଯୋଉଟା 300 ଟଙ୍କା ଆପଣଙ୍କ କଟିବ। ତ ଏଇଟାକୁ ଟୋଟାଲ ଯଦି ଆମେ ହିସାବ କରିବା, ଡିଡକ୍ସନ କି ଆପଣ 2954 ଟଙ୍କା ଯାଉଛି ଆପଣଙ୍କର। ତେଣୁ ଆପଣ ନେଟ୍ ପେ ଯଦି ଆମେ ଦେଖିବା, ତାହେଲେ ଅର୍ନିଂ ମାଇନସ ଡିଡକ୍ସନ ଯଦି କରିଦେବା, ତାହେଲେ ଆପଣଙ୍କର ଯୋଉ ଇନ୍ ହ୍ୟାଣ୍ଡ ସାଲାରୀ ରହିବ, ସେଇଟା ଆପଣ 25,306 ଟଙ୍କା ରହିବ। ତ ଏଇଟା ହେଲା ଆପଣଙ୍କ ଯଦି ଆପଣ ଅମିନରେ କି ଫାଷ୍ଟ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କର ବେସିକ ଲେଭେଲରେ କି ଫାଷ୍ଟ ଆପଣଙ୍କର ଯୋଉ ଇନ୍ ହ୍ୟାଣ୍ଡ ସାଲାରୀ ରହିବ ଆପଣଙ୍କ ଏଇଟା ରହିବ। ଫାଷ୍ଟ ମୁଁ ଆପଣଙ୍କୁ କହିଦଉଛି, ଯୋଉ ଆପଣଙ୍କର ଯୋଉ ରିକ୍ରୁଟମେଣ୍ଟ ଅଛି, ସେଇଟା ଆପଣ OSSC ୟା ଫିର OSSSC।
ଅଲଗା ଅଲଗା ଇଏରେ କି ବାହାର କରନ୍ତି, ଅଲଗା ଅଲଗା ଡିପାର୍ଟମେଣ୍ଟର ଅଲଗା ଅଲଗା ସାଇଟ୍ସରେ କି ରିଲିଜ ହୁଏ ନୋଟିଫିକେସନ। କିନ୍ତୁ ଯୋଉଟା କି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯୋଉ ନୋଟିଫିକେସନ ଗୋଟେ ଅଛି, ଗେଜେଟ ନୋଟିଫିକେସନ ବାହାରିଥିଲା, ଯୋଉଟା କି 10+2 level recruitment examination ପାଇଁ କି, ଯୋଉଟା କି 7 ଜାନୁଆରୀ 2023ରେ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିଥିଲେ, ମାନେ ଲାଇକ୍ ଗେଜେଟ ନୋଟିଫିକେସନ ବାହାର କରିଥିଲେ ତାକୁ। ତ ସେଇଥିରେ ଗୋଟେ ସିଡ୍ୟୁଲ ଅଛି। ସେ ସିଡ୍ୟୁଲ 10 ନମ୍ବର ସିଡ୍ୟୁଲଟା ହଉଛି ଆପଣଙ୍କର ଅମିନ ମାନଙ୍କ ପାଇଁ କି, ଯୋଉଥିରେ ଗଭର୍ଣ୍ଣମେଣ୍ଟ ଏଠି ବି ମୁଁ ସେଠି ଲେଖିଦେଇଛି ଆପଣଙ୍କର କୋଉ ନୋଟିଫିକେସନ ମୁଁ ଏଇଟା ଜିନିଷଟାକୁ ଆପଣଙ୍କ ଏଠି ପାଇଲି। ତ ଆପଣଙ୍କ ଅନୁସାରେ ସିଏ ଲେଖିଛନ୍ତି କି ଯେ name of the post of department ଯୋଉ ଲେଖିଛନ୍ତି, ସେଇଟା ଆପଣଙ୍କର ଯୋଉ ଏଇଟା ଗେଜେଟ ନୋଟିଫିକେସନ ଲେଖା ହେଇଛି, ଯୋଉଟା କି ଅମିନ, ଯୋଉଟା କି ଆପଣଙ୍କର Directorate of Municipal Administration, Housing and Urban Development Department ଏବଂ ଆପଣଙ୍କର EIC ଯୋଉ ଆପଣ ରୁରାଲ ୱାର୍କସ ଅଛି, ଆଉ ଚିଫ ଇଞ୍ଜିନିୟର ମାଇନର ଇରିଗେସନ, ଯୋଉଟା କି ଆପଣ ଇରିଗେସନ ଡିପାର୍ଟମେଣ୍ଟ ଭିତରେ ଆସୁଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, ଆଉ ଯୋଉ ବି all other department appointing state cadre post, okay। ତ ସବୁ ଯାକ ଏଇଟା ଆପଣଙ୍କ ସବୁ ଗେଜେଟ ନୋଟିଫିକେସନ ରେ ଯୋଉ ଏଇଟା ରିଲିଜ ହେଇଛି, ଏଇଟାରେ ହିଁ ଆପଣଙ୍କର ଅମିନ କି ଆପଣଙ୍କର ଏଇଟା ହଉଛି ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ସ ଏଇଥିରେ ହିଁ ଅଛି। ତ ରିକ୍ରୁଟମେଣ୍ଟ ରୁଲ୍ସ ରେ କି ଏଠି ଦିଟା ରିକ୍ରୁଟମେଣ୍ଟ ରୁଲ୍ସ କଭର କରୁଛି, ଯୋଉଟା କି ଆପଣଙ୍କର ଓଡିଶା ମ୍ୟୁନିସିପାଲ ପ୍ଲାନିଂ ସର୍ଭିସ, ଯୋଉଟା କି ଆପଣଙ୍କର 2017ରେ କି ରିକ୍ରୁଟମେଣ୍ଟ ରୁଲ ଅନୁସାରେ ଓଡିଶା ମ୍ୟୁନିସିପାଲ ପ୍ଲାନିଂ ସର୍ଭିସ ଭିତରେ କି ଆପଣଙ୍କର ପ୍ରାୟ ଆପଣଙ୍କର ସବୁ municipal administration, housing urban development, ଆପଣ rural work, chief engineer micro irrigation, ଏ ସବୁ ଆସିଯାଉଛନ୍ତି। ଏବଂ ଆପଣଙ୍କ ଯୋଉ ଦ ଓଡିଶା ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ, ଯୋଉଟା କି ଆପଣଙ୍କର ରୁଲ 1983, ଯୋଉଟା କି ଆଉ ତାକୁ ଆମେଣ୍ଡମେଣ୍ଟ ହେଇକି ରୁଲ 2011ରେ କି ଆମେଣ୍ଡମେଣ୍ଟ ହେଇଥିଲା। ତ ତା ଭିତରେ ଆପଣଙ୍କର ଯୋଉ ଆପଣଙ୍କର ରହିଲା ଆପଣଙ୍କର ରେଭିନ୍ୟୁ ରିଲେଟେଡ ଯୋଉ ବି ଆପଣଙ୍କର ଅମିନ ଅଛନ୍ତି, ତ ସେମାନେ ତା ଭିତରେ କି ଆସିବେ, ଓକେ। ତ ଯଦି ଆମେ ଏଠି ପ୍ରମୋସନ କଥା ଦେଖିବା, ଅମିନର ପ୍ରମୋସନ କଥା, ତ ଅମିନର ପ୍ରମୋସନ ହଉଛି ତ ଓଡିଶା ମ୍ୟୁନିସିପାଲ ପ୍ଲାନିଂ ସର୍ଭିସ ଯୋଉ ମେଥଡ ଅଫ କଣ୍ଡକ୍ଟ ସର୍ଭିସ ଅଛି, ଯୋଉ ରୁଲ ଅଛି 2017 ମସିହାରେ କି, ତ ସେଇଟାରେ କି ଯଦି ଆମେ ଡିସ୍କସନ କରିବା, ସେଇଟାକୁ ଆମେ କାଉଣ୍ଟ କରିବା ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଯୋଉମାନେ ଏବେ ଅମିନ ଜଏନ କରିବା ପାଇଁ ଯାଉଛନ୍ତି, ୟା ଫିର ଯୋଉମାନେ ବି ଏକ୍ଜାମ ଦେଇଛନ୍ତି, ତାଙ୍କ ରେଜଲ୍ଟ ଯୋଉମାନଙ୍କର ଆସିଛି ଅମିନ ରିଲେଟେଡ, ତାକୁ ଯଦି ଆମେ ଧରିବା, ସେଥିରେ ଯାହା ମୁଁ ପାଇଲି ଗୋଟେ ଇଏରୁ କି ଆପଣ ଯଦି 2017 ଆମେଣ୍ଡମେଣ୍ଟ ରୁଲ ଅନୁସାରେ ଦେଖିବେ, ତାହେଲେ ଅମିନଟା ହଉଛି first of all direct recruitment, କାହିଁକି ସେଇଟା ହଉଛି ବେସ୍ ଲେଭେଲ ପୋଷ୍ଟ, ଓକେ। ତ ତାପରେ ଆପଣ 10 ବର୍ଷ ଯଦି କଣ୍ଟିନ୍ୟୁଅସ ଆପଣ ସର୍ଭିସ ରହିଲା ଅମିନରେ କି, ତାହେଲେ ଆପଣ ଫିଲ୍ଡ ଇନ୍ସପେକ୍ଟର ବନିପାରିବେ, ଓକେ। ଫିଲ୍ଡ ଇନ୍ସପେକ୍ଟର ବନିଲା ପରେ ଆପଣ ଫିଲ୍ଡ ସୁପରଭାଇଜର ବନିପାରିବେ, ଯୋଉଟା କି ଏଗେନ ଆପଣ 10 ଇୟର ସର୍ଭିସ ହେଇଥିବା ଦରକାର ଫିଲ୍ଡ ଇନ୍ସପେକ୍ଟରରେ, ଓକେ। ଆଉ ତାପରେ ମୁଁ ଯୋଉଟା ଦେଖିଲି, ସେ ସେଠି ପ୍ଲାନିଂ ଆସିଷ୍ଟାଣ୍ଟ ଲେଖିଛନ୍ତି। ପ୍ଲାନିଂ ଆସିଷ୍ଟାଣ୍ଟ ତାପରେ ଆସୁଛି ଯୋଉଟା, ସେଇଟା ଆପଣ ପୁଣି ଡାଇରେକ୍ଟ ରିକ୍ରୁଟମେଣ୍ଟ ହଉଛି। ତେଣୁ ଆପଣ ମୁଁ ଯେତିକି ଜାଣିପାରିଲି ଏଥିରୁ କିଛି, ଆପଣଙ୍କର ଫିଲ୍ଡ ଇନ୍ସପେକ୍ଟର ପରେ ଫିଲ୍ଡ ସୁପରଭାଇଜର ହଉଛି ଆପଣଙ୍କର ଲାଷ୍ଟ ପୋଷ୍ଟ ଏବଂ ତାପରେ ଆପଣ ଯଦି ପୁଣି ଥରେ ଦେବେ, ତାହେଲେ ଆପଣଙ୍କର ପ୍ଲାନିଂ ଆସିଷ୍ଟାଣ୍ଟ ମୁଁ ଯାହା ଦେଖିଲି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ହିଁ ହଉଛି। ତ ମୋ ହିସାବରେ କି ଯୋଉଟା ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କିମ୍ବା ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ କିମ୍ବା ମ୍ୟୁନିସିପାଲ ପ୍ଲାନିଂ ସର୍ଭିସରେ ଯଦି ଅମିନ ଅଛନ୍ତି, ତାହେଲେ ଆପଣଙ୍କ ଏଇ ଯୋଉ ପ୍ରମୋସନ ଲାଇନଟା ଆପଣ ଏଇଟାକୁ ଫଲୋ କରିପାରିବେ। ଆଉ ଯଦି ଆପଣ ଅମିନ ଅଛନ୍ତି ଯୋଉଟା ଡିଷ୍ଟ୍ରିକ୍ଟ କ୍ୟାଡର ରେଭିନ୍ୟୁ ସର୍ଭିସ ଅଣ୍ଡରରେ କି ଅଛନ୍ତି, ସେଥିରେ କି ଆପଣ ଯୋଉ ଆମେଣ୍ଡମେଣ୍ଟ ରୁଲ ହେଇଥିଲା 2011ରେ କି ତା ଅଣ୍ଡରରେ ଯଦି ଆସୁଛନ୍ତି, ତାହେଲେ ହଉଛି ଅମିନ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଅମିନ ବେସ୍ ଲେଭେଲ ପୋଷ୍ଟ ଯେହେତୁ। ତ ତାପରେ ଆପଣ ARI ହେଇପାରିବେ, ଯୋଉଟା କି 5 ବର୍ଷ ସର୍ଭିସ ଡିପାର୍ଟମେଣ୍ଟାଲ ଏକ୍ଜାମ ପରେ ହିଁ ଦେଇପାରିବେ। ତାପରେ ଯାଇକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଇପାରିବେ, ତାପରେ ଆପଣ RI ହେଇପାରିବେ। ପୁଣି ଥରେ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେବା ପାଇଁ ପଡିବ ପୁଣି ଥରେ ଆପଣ କଣ୍ଟିନ୍ୟୁଅସ ସର୍ଭିସ ବି ମିନିମମ୍ କଣ୍ଟିନ୍ୟୁଅସ ସର୍ଭିସକୁ ହେଇସାରିଲା ପରେ ଯାଇକି, ଓକେ। ତ ଏଇଟା ରହିଲା ଆପଣଙ୍କର ପ୍ରମୋସନାଲ ଆସ୍ପେକ୍ଟଟା, ଓକେ। ତ ଆପଣଙ୍କୁ ଯଦି ବି କିଛି ଏମିତି ଲାଗୁଛି କି ଯେ ଯୋଉଠିକି ଆପଣ କିଛି ୟା ରିଲେଟେଡ ଆଉ କିଛି ବେଶୀ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କୋଉଠୁ ମୁଁ ଆଣିଲି, ତାହେଲେ ବି ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତଥାପି ଏଠି ମୁଁ ଲେଖିଦେଇଛି ଯେ ମୁଁ ଏଇଟା କୋଉଠୁ, କୋଉ ସର୍ଭିସ ରୁଲ ଅନୁସାରେ ଏଟାକୁ ମୁଁ ଏଠି ମେନସନ କରିଛି, ତ ସେଇଟା ବି ଆପଣ ଯାଇକି ବି ଚେକ୍ କରିପାରିବେ, ଓକେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି, କାହିଁକିନା ଆପଣ ବେଲ୍ ଆଇକନକୁ ଦବେଇଲେ ଯାଇକି ଆପଣ ଏଠି ସବୁ ନୋଟିଫିକେସନ ମୋର ପାଇପାରିବେ, ଓକେ।